ହାଇ ଫ୍ରେଣ୍ଡ, ଆଜି ଆମେ ଡିସ୍କସ୍ କରିବା ଗ୍ରାଣ୍ଡ ସ୍ଲାମ୍ 2019ର ଟୋଟାଲ୍ ଅଲ୍ ଇଭେଣ୍ଟ ଯେଉଁ ହେଇଥିଲା 2019, କେଉଁଠି ହେଇଥିଲା, କେଉଁଠି କେଉଁ କୋର୍ଟ, କେଉଁ କେଉଁ କୋର୍ଟରେ ମଧ୍ୟ ହେଇଥିଲା, କିଏ କିଏ ୱିନର୍ ହେଇଥିଲେ, ଆଜି ଆମେ ଟୋଟାଲ୍ ଡିସ୍କସ୍ କରିବା। ଆଉ ଶେଷରେ ମଧ୍ୟ ଟ୍ରିକ୍ରେ କେମିତି ଆମେ ଟୋଟାଲ୍ ଗ୍ରାଣ୍ଡ ସ୍ଲାମ୍କୁ ମନେ ରଖିପାରିବା, ଯେଉଁ number of the Grand Slam ଯେଉଁଟା ରହୁଛି, ଆମେ ସେଇଟା ହେଉଛି ଡିସ୍କସ୍ କରିବା ଆଉ ଦେଖିବା the different type of the Grand Slam and winner କେଉଁମାନେ ସବୁ ଅଛନ୍ତି। ତାହେଲେ ଫାର୍ଷ୍ଟ ସ୍ଲାଇଡ଼୍କୁ ଯିବା। ଫାର୍ଷ୍ଟ ଆମେ ଯେଉଁଟା ଇମେଜଟା ଦେଖୁଛେ, ଫାର୍ଷ୍ଟ ହେଉଛି ଦୁଇ ପ୍ରକାର। ଗୋଟା ରହୁଛି କ'ଣ ନା ସିଙ୍ଗଲ୍ସ ମେନ୍ ଗୋଟା ଗ୍ରାଣ୍ଡ ସ୍ଲାମ୍ ରହୁଛି, ଆଉ ଗୋଟେ ମେନ୍ରେ ଆଜ୍ ୱେଲ୍ ଆଜ୍ ଦ ଓମେନ୍ରେ ଗୋଟେ ରହୁଛି ଗ୍ରାଣ୍ଡ ସ୍ଲାମ୍ଟା ରହୁଛି। ଏଇଟା ହେଲା ସିଙ୍ଗଲ୍ ମେନ୍ର ଗ୍ରାଣ୍ଡ ସ୍ଲାମ୍ ରହୁଛି। ଯଦି ଡବଲ୍ ମେନ୍ ହେଇଯାଉଛି, ଦେନ୍ ଏପଟେ ଫର୍ମାଟ୍ରେ ଦୁଇ ଜଣ ଲେଖା ରହିବେ। ଠିକ୍ ଅଛି। ଦେନ୍ ଆମର ଚାରି ପ୍ରକାର ଓପନ୍ସ ରହୁଛି, ଚାରିଟା ଓପନ୍ସ। ଫାର୍ଷ୍ଟ ରହୁଛି କ'ଣ? ଅଷ୍ଟ୍ରେଲିଆନ୍ ଓପନ୍ ରହୁଛି, ଆଉ ଗୋଟେ ରହୁଛି ଫ୍ରେଞ୍ଚ ଓପନ୍, ଆଉ ଗୋଟେ ରହୁଛି ୱିମ୍ବଲଡନ୍ ଓପନ୍, ଆଉ ଗୋଟେ ରହୁଛି US open. First ହେଲା Australian Open, then another one is the French Open, then another one the Wimbledon Open, then another one is the US Open. ଠିକ୍ ଅଛି। ଆଉ ଡିଫରେଣ୍ଟ ଅଫ୍ the କୋର୍ଟରେ ମଧ୍ୟ ଏଇ ଓପନ୍ ସବୁ ଖେଳାଯାଉଛି। ଫାର୍ଷ୍ଟ ରହୁଛି କେଉଁଠି ନା ଅଷ୍ଟ୍ରେଲିଆନ୍ ଓପନ୍ ତୁମର ରହୁଛି ହାର୍ଡ଼ କୋର୍ଟରେ। ଅଷ୍ଟ୍ରେଲିଆନ୍ ଓପନ୍ ଯେଉଁ ଇମେଜ୍ ଏଇଟା ଦେଖୁଛେ, ଏଇଟା ହେଉଛି ହାର୍ଡ଼ କୋର୍ଟରେ ଇମେଜଟା ଫର୍ମେସନ୍ ହେଉଛି। ଦେନ୍ ହେଉଛି କେଉଁଠି ଆମର ଦେଖୁଛେ ଫ୍ରେଞ୍ଚ ଓପନ୍। ଫ୍ରେଞ୍ଚ ଓପନ୍ଟା ହେଉଛି ଆମର କ୍ଲେ କୋର୍ଟ। ଦେନ୍ ଏଗେନ୍ ହେଉଛି ଆମର ୱିମ୍ବଲଡନ୍ ଓପନ୍। ୱିମ୍ବଲଡନ୍ ଯେଉଁଟା ତୁମର ରହୁଛି ଗ୍ରାସ୍ କୋର୍ଟରେ ଖେଳାଯାଉଛି। ଦେନ୍ ଏଗେନ୍ ଆମେ ଦେଖୁଛେ କେଉଁଟା ଲାଷ୍ଟଟା ରହୁଛି ଆମର US open. US open ଯେଉଁଟା ଆମର ଏଗେନ୍ ଖେଳାଯାଉଛି କେଉଁଠି ନା ତୁମର ହାର୍ଡ଼ କୋର୍ଟରେ। ଯେଉଁଟା ଏଇଠି ଗୋଟେ ଜାଣିପାରିଲେ ଯେ Australian Open as well as the ଆଉ ଗୋଟେ କିଏ ନା ଆମର ଲାଷ୍ଟ ରହୁଛି କ'ଣ ନା US open. ଏଇଠି ଉଭୟ ଖେଳାଯାଉଛି କେଉଁଠି ନା ହାର୍ଡ଼ କୋର୍ଟରେ। ଉଭୟ ଖେଳାଯାଉଛି କେଉଁଠି ନା ହାର୍ଡ଼ କୋର୍ଟରେ। ଉଭୟ ହେଉଛନ୍ତି ହାର୍ଡ଼ କୋର୍ଟରେ। ମଝିରେ ତୁମର ରହିଲା କିଏ ନା ଫ୍ରେଞ୍ଚ ହେଉଛି କ୍ଲେ କୋର୍ଟରେ, ଫ୍ରେଞ୍ଚଟା ହେଉଛି କ୍ଲେ କୋର୍ଟରେ। ଦେନ୍ ୱିମ୍ବଲଡନ୍ଟା ହେଉଛି ଗ୍ରାସ୍, ୱିମ୍ବଲଡନ୍ଟା ହେଉଛି ଗ୍ରାସ୍ କୋର୍ଟରେ, ୱିମ୍ବଲଡନ୍ଟା ହେଉଛି ଗ୍ରାସ୍ କୋର୍ଟରେ। ଆମେ ଏଇଠି ଦୁଇଟା ଇମେଜ୍ ଦେଖିଛେ। ଗୋଟେ ଇଏ ହେଉଛନ୍ତି ରୋଜର ଫେଡେରର, ଆଉ ତାଙ୍କର ଗୋଟେ ମିଣ୍ଟର ବି ଦେଖିଛେ। ଏଇଟା ଆମେ ଭିତରେ ଡିସ୍କସ୍ କରିବା କ'ଣ ପାଇଁ ୟାଙ୍କ ଇମେଜଟାକୁ ଆମେ ଏଠି ରଖିଛେ, କ'ଣ ୟାଙ୍କର ଆବଶ୍ୟକତା ରହିଛି। ଆକୁ ଇଏ ଦେଖିବା ଯେ ଇଏ ତ କୌଣସି ପ୍ରକାର ଗ୍ରାଣ୍ଡ ସ୍ଲାମ୍ରେ କୌଣସି ୱିନିଂ ହେଇନାହାନ୍ତି, କ'ଣ ପାଇଁ ଆମେ ୟାଙ୍କ ଇମେଜଟାକୁ ଆମେ ଏଠି ଦେଇଛେ। ଠିକ୍ ଅଛି। ଦେନ୍ ଆମେ ନେକ୍ସଟ ସ୍ଲାଇଡ଼କୁ ଯିବା। ଫାର୍ଷ୍ଟ ହେଉଛି difference type of the Open, ଯେଉଁଟା ଆମେ କହିଲେ ଯେ ଚାରିଟା ପର୍ 2019 ବା ପର୍ ଇୟର୍ ଆମର ଚାରିଟା ଲେଖା ଓପନ୍ସ ରହୁଛି। ଫାର୍ଷ୍ଟ ରହୁଛି କେଉଁଟା ନା ଅଷ୍ଟ୍ରେଲିଆନ୍ ଓପନ୍ ରହୁଛି। ଦେନ୍ ଆମର ଆସୁଛି ଫାର୍ଷ୍ଟ ହେଲା Australian Open, then another one the French Open, then another Wimbledon Open, then another one the US Open. First ହେଲା ଅଷ୍ଟ୍ରେଲିଆନ୍ ଓପନ୍। ଅଷ୍ଟ୍ରେଲିଆ ଓପନ୍ରେ ଆମର ମେନ୍ସରେ କିଏ ଜିତିଲେ ନା ଇଏ ହେଉଛନ୍ତି ନୋଭାକ୍ ଜୋକୋଭିକ୍। ନୋଭାକ୍ ଜୋକୋଭିକ୍ ଆମର 2019 ମେନ୍ସରେ ୱିନର୍ ହେଉଛନ୍ତି ନୋଭାକ୍ ଜୋକୋଭିକ୍। ଦେନ୍ ଓମେନ୍ରେ କିଏ ଜିତିଲେ ନା ନାଓମି ଓସାକା। ଓସାକା କହିଲେ ଆମେ କ'ଣ ବୁଝୁଛେ ନା ଓସାକା ଆମେ ଇଏ ହେଉଛନ୍ତି କେଉଁ, ନାଓମି ଓସାକା ହେଉଛନ୍ତି ଆମର କେଉଁଠି ନା ଜାପାନର। ଇଏ ଜାପାନକୁ ବିଲଙ୍ଗ କରୁଛନ୍ତି। ଆମର 2019ର G20 ସମ୍ମିଳନୀ ମଧ୍ୟ ହୋଇଥିଲା କେଉଁଠି ନା ଜାପାନରେ, ଜାପାନର ଓସାକାର ମଧ୍ୟ ହୋଇଥିଲା। ମାନେ 2019ର G20ଟା ସମ୍ମିଳନୀ ହେଲା କେଉଁଠି ନା ଜାପାନର ଓସାକାରେ। 2018ଟା କେଉଁଠି ହେଇଥିଲା ନା ଆମର ଆର୍ଜେଣ୍ଟିନାରେ ହେଇଥିଲା, ମାନେ G20 ସମ୍ମିଳନୀଟା। ଇଏ ହେଉଛନ୍ତି ନାଓମି ଓସାକା। ଫାର୍ଷ୍ଟ ହେଉଛି 2019ର ଜିତିଲେ ନୋଭାକ୍ ଜୋକୋଭିକ୍, ସେ ହେଉଛନ୍ତି ସର୍ବିଆର। ଦେନ୍ ତାପରେ ଆସୁଛନ୍ତି କିଏ ନା ଆମର ଫ୍ରେଞ୍ଚ ଓପନ୍ ଆସୁଛି। ଫ୍ରେଞ୍ଚ ଓପନ୍ ହେଉଛି କେଉଁଠି ଆମର ଖେଳାଯାଏ ନା କ୍ଲେ କୋର୍ଟରେ ଖେଳାଯାଉଛି। କ୍ଲେ କୋର୍ଟରେ କିଏ ଜିତିଛନ୍ତି ଏଠି ନା ଆମର ଏଠି ଜିତିଛନ୍ତି ରାଫେଲ ନାଡାଲ। ଇଏ କିଏ ନା ହେଉଛନ୍ତି ରାଫେଲ ନାଡାଲ। ରାଫେଲ ନାଡାଲ ଆଙ୍କର ହେଉଛନ୍ତି କ'ଣ, ଇଏ ରାଫେଲ ନାଡାଲ ଯିଏକି ହେଉଛନ୍ତି ଓନ୍ କରିଛନ୍ତି କେତେ ନା 19 Grand Slam, 19 Grand Slam own କରିଛନ୍ତି। ଆମେ ପ୍ରିଭିୟସ୍ ପେଜ୍କୁ ଯିବା ଯେ ଆମେ ଏଇଠି ଯେଉଁ ରାଫେଲ ନାଡାଲ ଆଉ କହିଥିଲେ କାହାକୁ ନା ରୋଜର ଫେଡରଙ୍କ ନାଁଟା କହିଥିଲେ ଯେ ରାଫେଲ ନାଡାଲ ଜିତିଛନ୍ତି କେତେ ଥର ନା ରାଫେଲ ନାଡାଲ ଜିତିଛନ୍ତି 19 times Grand Slam winner, that is the Grand Slam winner, that is the 19 time. Roger Federer ହେଉଛନ୍ତି କେତେ ନା 20, that is the one man, that is the all time for the only the Roger Federer that to record the 20 time, that is the 20। ମାନେ ରାଫେଲ ନାଡାଲ ଗୋଟାଏ ପଛରେ ରହିଯାଇଛନ୍ତି। ଆଉ କ'ଣ ନା ସୁଇସ୍ ମିଣ୍ଟ, ମାନେ ଯେଉଁଟା ହନର କରିଛନ୍ତି ସୁଇସ୍ ମିଣ୍ଟ ଯେଉଁଟା ରହୁଛି ଅଫିସିଆଲି, ଯେଉଁଟା କରେନ୍ସି ଅଫିସିଆଲି ମିଣ୍ଟ ରହୁଛି ସୁଇଜରଲ୍ୟାଣ୍ଡର, ରୋଜର ଫେଡରଙ୍କ ନାଁରେ ମଧ୍ୟ ଗୋଟେ କଏନ୍ 20ରୁ 20 ଗ୍ରାଣ୍ଡ ସ୍ଲାମ୍ ଜିତିଲା ପରେ ତାଙ୍କୁ ଗୋଟେ ଅନର୍ କରାଯାଇଛି। ମାନେ the first time in the history, that is the first time in the history that the Swiss Mint is dedicating that the Swiss commodity for the living person of the Roger Federer. ବହୁତ ବଡ଼ ଗୋଟେ ପର୍ସନ୍ ଯାହାକୁ କି ମିଳିଛି 20ରୁ ଯେଉଁଟା ତୁମର ରହୁଛି 20 Swiss francs, that is the 20, ଯେଉଁଠି ତୁମର ରହୁଛି 20, ଟିକେ ଗୋଟେ ରହୁଛି 20 Swiss francs, that is the 20 Swiss francs, that is the 20 Swiss francs, that is the 20 Swiss francs.
ଏଇ ଯେଉଁ କଏନ୍ଟା ଆମେ ଦେଖୁଛେ, ମିଣ୍ଟରେ ଆଙ୍କୁ ନାଁକୁ ପ୍ରଚଳିତ କରାଯାଇଛି। ମାନେ ଏବେ ଜାଣିଲେ କ'ଣ ନା ଇଏ the first of the history to history for his country, for the ସୁଇଜରଲ୍ୟାଣ୍ଡର। ଇଏ ହେଉଛନ୍ତି କେଉଁଠିକା ନା ରୋଜର ଫେଡରର ନା ସୁଇଜରଲ୍ୟାଣ୍ଡର, that is the ସୁଇଜରଲ୍ୟାଣ୍ଡର। ଆଉ ସିଏ କ'ଣ ତାଙ୍କୁ ହନର କରାଗଲା କ'ଣ ନା Swiss of the commodity of the Swiss mint Rafael ନାଡାଲଙ୍କୁ। ଗୋଟେ ଯଦି କୋଶ୍ଚିନ୍ ବି ଆସିଲା ଯେ କେଉଁ ସ୍ପୋର୍ଟସ୍ ପର୍ସନକୁ ଯାହାକୁ କି 20 ସୁଇସ୍ ମିଣ୍ଟରେ ତାଙ୍କର ଇମେଜଟାକୁ ମୁଦ୍ରିତ କରାଯାଇଛି, ଆମେ ଜାଣିଲେ ଯେ ରୋଜର ଫେଡରର, ଯିଏ 20 times grand slam win କରିଥିବାରୁ ଦେନ୍ ତାଙ୍କ କଣ୍ଟ୍ରି ତାଙ୍କୁ ଗୋଟେ ହନର ହିସାବରେ ତାଙ୍କୁ ଏଇ ସୁଇସ୍ ମିଣ୍ଟଟା ଦେଇଛି, ଯେଉଁଟା ଅଫିସିଆଲି କରେନ୍ସି ଆଉ ଗୋଟେ 20 Swiss of the mints Roger ଫେଡରରଙ୍କୁ ଦେଇଛି। ତାହେଲେ ଏବେ ଏଠି ଦେଖିଲେ ଯେ ରୋଜର ଫେଡରର ହେଉଛନ୍ତି 20 ଟାଇମ୍ସ ୱିନ୍ କରିଛନ୍ତି, ଆଉ ଗୋଟେ ରାଫେଲ ନାଡାଲ ଯେଉଁଟା ଆମେ ଦେଖିଥିଲେ, ରାଫେଲ ନାଡାଲ ସେ 19 ଟାଇମ୍ସ, ମାନେ ଗୋଟେ ପଛରେ ସେ ରହିଯାଇଛନ୍ତି କାହାର ନା ରୋଜର ଫେଡରରଙ୍କ। ବଟ୍ ଏଇ ଯେଉଁ ଗ୍ରାଣ୍ଡ ସ୍ଲାମ୍ ଆମେ ଦେଖିଥିଲେ, ଏଇ ଯେଉଁ ଗ୍ରାଣ୍ଡ ସ୍ଲାମ୍ରେ ରୋଜର ଫେଡରର କିନ୍ତୁ ଫାଇନାଲରେ ଆସିଥିଲେ କାହା ସହିତ ନା ୱିମ୍ବଲଡନ ସହିତ, ୱିମ୍ବଲଡନରେ ନୋଭାକ ଜୋକୋଭିକଙ୍କ ସହିତ ଆସିଥିଲେ, ଦେଖିବା ପ୍ରିଭିୟସ୍ ସ୍ଲାଇଡ଼୍ରେ। ଆଉ ସେଠି ମଧ୍ୟ ଇଏ ତାଙ୍କୁ ନୋଭାକ ଜୋକୋଭିକ ମଧ୍ୟ ରୋଜର ଫେଡରରଙ୍କୁ ଡିଫିଟେଡ୍ କରିଥିଲେ। ଠିକ୍ ଅଛି, ଦେନ୍ ନେକ୍ସଟ ସ୍ଲାଇଡ୍। ଫାର୍ଷ୍ଟ ଆମେ ଦେଖୁଥିଲେ ଯେ ଅଷ୍ଟ୍ରେଲିଆନ୍ ଓପନ୍ ହେଲା ହାର୍ଡ଼କୋର୍ଟରେ, ଫ୍ରେଞ୍ଚ ଓପନ୍ ହେଉଛି କ୍ଲେ କୋର୍ଟରେ। ଅଷ୍ଟ୍ରେଲିଆନ୍ ଓପନ୍ ହେଲା ହାର୍ଡ଼କୋର୍ଟରେ, then another one the French court ହେଉଛି କ୍ଲେ କୋର୍ଟରେ, ୱିମ୍ବଲଡନ୍ ହେଉଛି ଗ୍ରାସ୍ କୋର୍ଟରେ, ଦେନ୍ ଆନାଦର ୱାନ୍ US ହେଉଛି ହାର୍ଡ଼ କୋର୍ଟରେ। ଠିକ୍ ଅଛି, ଫାର୍ଷ୍ଟ ହେଉଛି ଅଷ୍ଟ୍ରେଲିଆନ୍ ଓପନ୍ ଆମେ କିଏ ଜାଣିଲେ ନା ନୋଭାକ ଜୋକୋଭିକ ହେଉଛନ୍ତି ସର୍ବିଆର। ଦେନ୍ ହେଉଛି ଓମେନ୍ସରେ କିଏ ଜିତିଲେ ନା ନାଓମି ଓସାକା। ଓସାକା କହିଲେ ଆମେ ଜାଣିଥିଲେ ଯେ G20 ସମ୍ମିଳନୀ ଯେଉଁଠି ହେଇଥିଲା ଓସାକା, that is the ଜାପାନରେ। ଦେନ୍ ଏଗେନ୍ ତାପରେ ଆସୁଛି କେଉଁଠି ନା ଆମ ଫ୍ରେଞ୍ଚ ଓପନ୍ ତୁମର କେଉଁଠି ରହିଥିଲା ହେଇଥିଲା? French Open that is the ପ୍ୟାରିସରେ ଯେଉଁଟା ହେଇଥିଲା, that is the clay କୋର୍ଟରେ। ଏ ଖେଳଟା ସବୁବେଳେ ହୁଏ କେଉଁଠି ନା କ୍ଲେ କୋର୍ଟରେ। ଆଉ କ'ଣ ନା 2019ରେ ସିଙ୍ଗିଲରେ କିଏ ଜିତିଲେ ନା 19, that is the Rafael Nadal, that is the Rafael Nadal. ଇଏ ହେଉଛନ୍ତି ରାଫେଲ ନାଡାଲ, ଯିଏ ଜିତିଛନ୍ତି କେତେ ନା 19 ଟାଇମ୍। ଆଉ ଆମେ ଯଦି ପ୍ରିଭିୟସ୍ ସ୍ଲାଇଡ଼୍ରେ ଦେଖିଥିଲେ ଯେ ରୋଜର ଫେଡରର ହେଉଛନ୍ତି କେତେ ନା 20 ଟାଇମ୍ ୱିନ୍ କରିଛନ୍ତି। ଦେନ୍ ଇଏ ହେଉଛନ୍ତି ତାପରେ ୱିମ୍ବଲଡନ୍ ଓପନ୍ରେ କିଏ ଫାଇନାଲରେ କିଏ ଜିତିଲେ ନା ଆମର ନୋଭାକ ଜୋକୋଭିକ, ଯିଏକି ସର୍ବିଆର, ଏଗେନ୍ ନୋଭାକ ଜୋକୋଭିକ ଜିତିଲେ 2019ର ସିଙ୍ଗଲ ମେନ୍ରେ। ଇଏ କାହାକୁ ଡିଫିଟେଡ୍ କରିଥିଲେ ନା ରୋଜର ଫେଡରରଙ୍କୁ, ଫାଇନାଲରେ ରୋଜର ଫେଡରରଙ୍କୁ ହରେଇଥିଲେ। ଦେନ୍ ଏଗେନ୍ ଓମେନ୍ରେ କିଏ ଜିତିଲେ ନା Simona Halep, that is the Simona Halep ହେଉଛନ୍ତି କେଉଁଠି ନା ରୋମାନିଆର, that is the Simona Halep ହେଉଛନ୍ତି ରୋମାନିଆର। ସରି, ଗୋଟେ ପାର୍ଟ ଆମେ ଛାଡ଼ିଦେଲେ ଯେ 2019 ଫ୍ରେଞ୍ଚର 2019 ଜିତିଲେ କିଏ? Rafael Nadal, Spanish player. ଓମେନ୍ରେ କିଏ ଜିତିଲେ ନା ଏସ୍ଲେ ବାଟି। ଏସ୍ଲେ ବାଟି ହେଉଛନ୍ତି କେଉଁଠି ନା ଅଷ୍ଟ୍ରେଲିଆର। ଏସ୍ଲେ ବାଟି ହେଉଛନ୍ତି ଅଷ୍ଟ୍ରେଲିଆର। ଏସ୍ଲେ ବାଟି ମଧ୍ୟ କ'ଣ ନା ଏସ୍ଲେ ବାଟିକି ତାଙ୍କୁ ମଧ୍ୟ କ'ଣ କରାଯାଇଛି ଆଉ ସିଏ ହେଉଛନ୍ତି she is the number one ranking, ତାଙ୍କୁ ଗୋଟେ ନମ୍ବର ୱାନ୍ ରାଙ୍କିଙ୍ଗ ମିଳିଛି କେଉଁଠି ନା she is the number one ranking, ତାଙ୍କୁ ଗୋଟେ ନମ୍ବର ୱାନ୍ ରାଙ୍କିଙ୍ଗ ମିଳିଛି କେଉଁଠି ନା World Tennis of the Association ତରଫରୁ। ୱାର୍ଲଡ ଟେନିସ୍ ଯେଉଁଟା ଆମେ WTA କହୁଛେ, ଯେଉଁଟା ଆମେ WTA କହୁଛେ, that World Tennis Association ତରଫରୁ ମଧ୍ୟ ତାଙ୍କୁ କ'ଣ ମିଳିଛି 2019ର ନମ୍ବର ୱାନ୍ ଟେନିସ୍ ପ୍ଲେୟାର ହିସାବରେ ତାଙ୍କୁ ମନୋନୀତ ଚୟନ କରାଯାଇଛି। ଆଉ ମଧ୍ୟ କ'ଣ ନା ଏସ୍ଲେ ବାଟି ହେଉଛନ୍ତି କ'ଣ ନା ସିଏ ଡନ୍ ଆୱାର୍ଡ଼ରେ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଛି, that is the Don Award, ଯେଉଁଟା ଅଷ୍ଟ୍ରେଲିଆର ଗୋଟେ best of the sports award, ଯେଉଁଟା ହନର କରାଯାଏ ଅଷ୍ଟ୍ରେଲିଆର କ୍ରିକେଟ ସ୍ପୋର୍ଟସ୍ ପର୍ସନମାନଙ୍କୁ ମଧ୍ୟ, ଏସ୍ଲେ ବାଟିଙ୍କୁ ମଧ୍ୟ ସେଇଥିରେ ମନୋନୀତ କରାଯାଇଛି। ଆଉ ସିଏ ଆଉ ଏଗେନ୍ ଆମ କ୍ରିକେଟର ହିସାବରେ ଯେମିତି 2007ରେ ପାଇଥିଲେ କିଏ ନା ଆମର ପାଇଥିଲେ ସେନ୍ ୱାର୍ନ। ସେନ୍ ୱାର୍ନ ପାଇଥିଲେ 2007ରେ ମଧ୍ୟ ପାଇଥିଲେ, 2007ରେ ସେନ୍ ୱାର୍ନ ପାଇଥିଲେ। 2007ରେ ମଧ୍ୟ କିଏ ପାଇଥିଲେ ନା ସେନ୍ ୱାର୍ନ କ୍ରିକେଟରୁ ପାଇଥିଲେ Don Award, that is the Don of the award, that is the best of the one type of prestigious of the award of the sports of country of the କେଉଁଟା ନା ଅଷ୍ଟ୍ରେଲିଆରେ। ଦେନ୍ ଆମେ ଆସିଥିଲେ କେଉଁଠି ନା ଦେନ୍ ହେଉଛନ୍ତି ଆମର ୱିମ୍ବଲଡନ୍ ଓପନ୍। ୱିମ୍ବଲଡନରେ କିଏ ଜିତିଲେ ନା ୱିମ୍ବଲଡନ୍ ହେଲା ଆମର ନୋଭାକ ଜୋକୋଭିକ ମେନ୍ସରେ ଜିତିଲେ, ଓମେନ୍ସରେ ଜିତିଲେ Simona Halep, that is the Simona Halep. ସିଏ ହେଉଛନ୍ତି କେଉଁଠି ନା ହେଲେପ୍ ହେଉଛନ୍ତି ରୋମାନିଆର। ଦେନ୍ ଏଗେନ୍ US open କିଏ ଜିତିଲେ ନା US open again ଜିତିଲେ କିଏ ନା ରାଫେଲ ନାଡାଲ। ଦେନ୍ ତାପରେ ବିଆନକା ଆଣ୍ଡ୍ରିସ୍କୋ। ରାଫେଲ ନାଡାଲ ଏଇଟା ଓମେନ୍ସରେ କିଏ ଜିତିଲେ ନା ବିଆନକା ଆଣ୍ଡ୍ରିସ୍କୋ। ରାଫେଲ ନାଡାଲ ହେଉଛନ୍ତି ସ୍ପେନ୍ର, ବିଆନକା ଆଣ୍ଡ୍ରିସ୍କୋ ହେଉଛନ୍ତି କେଉଁଠି ନା କାନାଡ଼ାର। ଠିକ୍ ଅଛି, ଆଉ ବି ବେଳେବେଳେ ଯେଉଁ କଣ୍ଟ୍ରି ବି ଯଦି ପଚାରି ଦେଉଛି, କଣ୍ଟ୍ରି ହେଉଛନ୍ତି ଆମେ ଗୋଟେ ଏଠୁ ମନେ ରଖିପାରିବା ଯେ ଏଠି ଟୁ ଟାଇମ୍ସ ନାଁ ଭାରି କରୁଛି ମେନ୍ କେରେ। ମେନ୍ରେ ହେଉଛନ୍ତି କିଏ? ଫାର୍ଷ୍ଟ ହେଉଛନ୍ତି ନୋଭାକ ଜୋକୋଭିକ, then another one the Rafael Nadal, Novak Djokovic, Rafael Nadal. First ହେଲା ଚାରିଟା ଓପନ୍ ଜାଣିଲେ। ଅଷ୍ଟ୍ରେଲିଆରେ ହେଲା ନୋଭାକ ଜୋକୋଭିକ, ଦେନ୍ ଆନାଦର ୱାନ୍ the ଫ୍ରେଞ୍ଚରେ ହେଲେ ରାଫେଲ ନାଡାଲ। ଦେନ୍ ଆନାଦର ୱିମ୍ବଲଡନ୍ ହେଲେ ନୋଭାକ ଜୋକୋଭିକ୍। ଦେନ୍ ୟୁଏସ୍ରେ ମଧ୍ୟ ହେଲେ ରାଫେଲ ନାଡାଲ। ଠିକ୍ ଅଛି। ଦେନ୍ ଖାଲି ଓନ୍ଲି ଖାଲି ଓମେନଙ୍କର ନାଁଟା ଚେଞ୍ଜ ରହୁଛି, ଓମେନଙ୍କର ନାଁ ଚେଞ୍ଜ ରହୁଛି, ଯେଉଁଟା ରହୁଛି ନାଓମି ଓସାକା ରହୁଛନ୍ତି ଅଷ୍ଟ୍ରେଲିଆନରେ, ଏସ୍ଲେ ବାଟି ରହୁଛନ୍ତି ଫ୍ରେଞ୍ଚରେ, ସିମୋନା ହେଲେପ୍ ରହୁଛନ୍ତି ୱିମ୍ବଲଡନ୍ ଓପନ୍ରେ। Then another the Bianca Andreescu, that is ଇଏ ରହୁଛନ୍ତି କେଉଁଠି ନା ୟୁଏସ୍ ଓପନ୍ରେ। ଠିକ୍ ଅଛି। ଗୋଟେ ବଡ଼ ବଡ଼ ଗୋଟେ କୋଶ୍ଚିନ୍ ରହୁଛି ଯେ ଡନ୍ ଆୱାର୍ଡ଼ରେ ସମ୍ମାନିତ କାହାକୁ କରାଗଲା? ଆମର ଏସ୍ଲେ ବାଟିଙ୍କୁ। ଏସ୍ଲେ ବାଟି ଯିଏ ହେଉଛନ୍ତି ଅଷ୍ଟ୍ରେଲିଆର, that is the Don ଆୱାର୍ଡ଼ରେ ସମ୍ମାନିତ କରାଗଲା। ଆଉ ହେଉଛନ୍ତି କ'ଣ, she is the number one ranking, she is the number one ranking ହେଉଛନ୍ତି କ'ଣ ନା WTAର, ୱାର୍ଲଡ ଟେନିସ୍ ଆସୋସିଏସନ୍ ତରଫରୁ ତାଙ୍କୁ ମଧ୍ୟ ନମ୍ବର ୱାନ୍ ରାଙ୍କିଙ୍ଗରେ ମଧ୍ୟ ବିବେଚନା କରାଯାଇଛି। ଠିକ୍ ଅଛି। ଦେନ୍ ନେକ୍ସଟ ଆଉ ବି ଯଦି ପଚାରୁଛି, ଯଦି ଧର ଦୁଇ ଜଣଙ୍କ ନାଁ ଯଦି ମନେ ରଖିପାରିବେ, ନୋଭାକ ଜୋକୋଭିକ୍ ହେଉଛନ୍ତି ସର୍ବିଆର, ଦେନ୍ ଇଏ ହେଉଛନ୍ତି ସ୍ପେନିଶ ପ୍ଲେୟାର ହେଉଛନ୍ତି କିଏ ନା ରାଫେଲ ନାଡାଲ ହେଉଛନ୍ତି ସ୍ପେନିଶର। ଆଉ ଲେଡ଼ିରେ ହେଉଛନ୍ତି କ'ଣ, ଫାଷ୍ଟ ଆମେ ଲେଡ଼ିଟା ମନେ ରଖିପାରିବା, ଯିଏ ରହୁଛନ୍ତି କିଏ ନା ଓମେନ୍ ସିଙ୍ଗଲ୍ ରହୁଛନ୍ତି ଅଷ୍ଟ୍ରେଲିଆନର, ସେ ହେଉଛନ୍ତି ଓସାକା। ଓସାକା ମାନେ ଆମେ ଜାଣିବା ଯେ ଜାପାନ, ଜାପାନରେ G20 ସମ୍ମିଳନୀ ହୋଇଥିଲା, ଯିଏ ହେଉଛନ୍ତି ଓସାକା। ଓସାକାରେ ସମ୍ମିଳନୀ ହୋଇଥିଲା, ଯେନ୍ ଜାପାନର ଓସାକା, ଇଏ ହେଉଛନ୍ତି ନାଓମି ଓସାକା। ଠିକ୍ ଅଛି। ଆଉ ଜଣେ ଇଏ ହେଉଛନ୍ତି ଏସ୍ଲେ ବାଟି ଆମର ରହିଲେ ଅଷ୍ଟ୍ରେଲିଆର। ଦେନ୍ ଆନାଦର ଦ ସିମୋନା ହେଲିପ୍ ହେଉଛନ୍ତି ରୋମାନିଆର। Then another one the Bianca Andreescu ହେଉଛନ୍ତି କାନାଡ଼ାର। ଠିକ୍ ଅଛି। ଦେନ୍ ଆମେ ନେକ୍ସଟ ସ୍ଲାଇଡ଼କୁ ଯିବା। ଫାର୍ଷ୍ଟ ଆମେ ଯଦି ଦେଖିଲେ ଚାରିଟା ଓପନ୍ସ ରହୁଛି, ଭେନ୍ୟୁ କେଉଁଠି ରହିଥିଲା, କେଉଁ କେଉଁ ମନ୍ଥରେ ଆମେ ଏଇ ଯେଉଁ ଓପନ୍ ସବୁ ହେଉଛି ଏଇଟାକୁ ମଧ୍ୟ ଦେଖିବା, ଆଉ କେଉଁ କେଉଁ ସର୍ଫେସ୍ର ମଧ୍ୟ ହେଉଛି, ଯେଉଁଟା ଆମେ ଫାର୍ଷ୍ଟ ପେଜ୍ରେ ଦେଖିଥିଲେ, ଫାର୍ଷ୍ଟ ସ୍ଲାଇଡ଼୍ରେ ଆମେ ଦେଖିଥିଲେ ଯେ ଡିଫରେଣ୍ଟ ଅଫ୍ the ଚାରିଟା ଯେଉଁ ସର୍ଫେସ୍ ଆମେ ଦେଖିଥିଲେ, ସର୍ଫେସ୍ କୋର୍ଟ ଦେଖିଥିଲେ। ଦେଖିବା ଏଇଠି ଫାର୍ଷ୍ଟ ହେଉଛି ଅଷ୍ଟ୍ରେଲିଆନ୍ ଓପନ୍ଟା ହେଉଛି କ'ଣ ନା ଆମର 1905ରେ ଫାର୍ଷ୍ଟ ଷ୍ଟାର୍ଟିଂ କେବେ ହେଇଥିଲା ନା 1905ରେ ଆମର ଷ୍ଟାର୍ଟିଂ ହେଇଥିଲା, that is the Australian Open, that is the 1905। ଆଉ କେବେ ଏଇଟା ହେଉଛି ନା ପର୍ ଇୟର୍ର ଜାନୁଆରୀ ମନ୍ଥରେ ହୁଏ, ପର୍ ଇୟର୍ ଜାନୁଆରୀ ମନ୍ଥରେ। ସର୍ଫେସ୍ କୋର୍ଟ କେଉଁଟା ନା ହାର୍ଡ଼ କୋର୍ଟରେ ଏଇଟା ଖେଳାଯାଏ। ପର୍ ଇୟର୍ ଜାନୁଆରୀ ମନ୍ଥରେ ହେଉଛି। ଆଉ କୋର୍ଟ ହେଉଛି କେଉଁଟା ନା ହାର୍ଡ଼ କୋର୍ଟରେ ଅଷ୍ଟ୍ରେଲିଆନ୍ ଓପନ୍। ଆଉ ଗୋଟେ ହେଉଛି ୟୁଏସ୍। ଦେନ୍ ମାନେ ଫାଷ୍ଟ ଅଷ୍ଟ୍ରେଲିଆନ୍ ଓପନ୍ ଆଉ ୟୁଏସ୍ ଓପନ୍, ଅଷ୍ଟ୍ରେଲିଆନ୍ ଗୋଟେ ଅଷ୍ଟ୍ରେଲିଆନ୍ ଆଉ ଗୋଟେ ହେଉଛି ୟୁଏସ୍ ଓପନ୍। ଏଇଟା ହେଲା ତୁମର hard court, that is your hard court. ଠିକ୍ ଅଛି। ଖାଲି ଓନ୍ଲି ଚେଞ୍ଜେସ୍ କେଉଁଠି ନା ଫ୍ରେଞ୍ଚରେ ହେଉଛି, ଫ୍ରେଞ୍ଚରେ ହେଉଛି clay court, that is the ଫ୍ରେଞ୍ଚରେ ହେଉଛି କ୍ଲେ କୋର୍ଟ। ଦେନ୍ ଆନାଦର ୱିମ୍ବଲଡନ୍ ହେଉଛି ତୁମର ଗ୍ରାସ୍ କୋର୍ଟ, ୱିମ୍ବଲଡନ୍ ହେଉଛି ଗ୍ରାସ୍ କୋର୍ଟ। ଠିକ୍ ଅଛି। That is the Wimbledon grass court. First ଆମେ ଜାଣିଲେ ଯେ ଅଷ୍ଟ୍ରେଲିଆନ୍ ଓପନ୍, ଅଷ୍ଟ୍ରେଲିଆନ୍ ଓପନ୍ କିଏ ଜିତିଥିଲେ ନା ଆମର ଫାର୍ଷ୍ଟ ଜିତିଥିଲେ କିଏ ନା ନୋଭାକ ଜୋକୋଭିକ୍, କିଏ କେଉଁଠିକାର ନା ସର୍ବିଆର। ଦେନ୍ ଓମେନ୍ରେ ଜିତିଲେ ନାଓମି ଓସାକା। ଠିକ୍ ଅଛି। ସେ ହେଉଛନ୍ତି କେଉଁଠି ନା ଓସାକା ମାନେ ଜାଣିଲେ G20 ସମ୍ମିଳନୀ କେଉଁଠି ହେଇଥିଲା ନା ଜାପାନରେ ହୋଇଥିଲା। Then another one the French Open. French Open କିଏ ହେଉଛି, କେବେ ଷ୍ଟାର୍ଟ ହେଉଛି? ଏଇଟା ହେଇଥିଲା ଆମର ନା 1918, ସରି, 1891ରେ ଷ୍ଟାର୍ଟ ହେଇଥିଲା। ଦେନ୍ କେଉଁ କେଉଁ ମନ୍ଥରେ ଏଇଟା ଏଇ ଯେଉଁ ଟେନିସ୍ଟା ଆରମ୍ଭ ହୁଏ ନା ଏଇଟା ଆମର ମନ୍ଥ ଭ୍ୟାରି ହେଉଛି କେଉଁଟା ନା ମେରୁ ଜୁନ୍ରେ ତା ଭିତରେ ଏଇଟା ଖେଳଟା ହୁଏ। ଦେନ୍ ଆନାଦର ୱାନ୍ is the କେଉଁ କେଉଁ ସର୍ଫେସ୍ରେ ଏଇଟା ଖେଳ ହୁଏ ନା that is the clay court, that is the ମିଟିରେ ଖେଳ ହୁଏ, that is the ମିଟି, that is the ମିଟି। ଠିକ୍ ଅଛି। ଦେନ୍ ଫ୍ରେଞ୍ଚ ଓପେନ୍ କିଏ ଜିତିଥିଲେ ନା ରାଫେଲ ନାଡାଲ। ଆଉ ଗୋଟେ କିଏ ନା ଅଷ୍ଟ୍ରେଲିଆର ହେଉଛନ୍ତି କ'ଣ ଏସ୍ଲେ ବାଟି, ଏସ୍ଲେ ବାଟି ଯାହାକୁ ଡନ୍ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି, Ashleigh Barty, that is the Ashleigh Barty. Then again ହେଉଛନ୍ତି କିଏ, କେଉଁ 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 ଓପନ୍ ଆସୁଛି ନା ଆମର ୱିମ୍ବଲଡନ୍ ଓପନ୍। ୱିମ୍ବଲଡନ୍ ଓପନ୍ ହେଉଛି that is the start venue କେବେ ରହିଛି ନା 1877। ମନ୍ଥ ରହିଛି କେବେ, କେଉଁ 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 ମନ୍ଥରେ ନା ଜୁନ୍ରୁ ଜୁଲାଇ ଭିତରେ ହୁଏ। ସର୍ଫେସ୍ ହେଉଛି ଗ୍ରାସ୍ କୋର୍ଟ, ଯେଉଁଟା ତୁମର ରହୁଛି କେଉଁଠି ୱିମ୍ବଲଡନ୍ ଓପନ୍ଟା ତୁମର ଗ୍ରେସ୍ କୋର୍ଟରେ ରହୁଛି, ଯେଉଁଟା ତୁମର ୟୁକେରେ। ୟୁଏସ୍ ଓପନ୍, ୟୁଏସ୍ ଓପନ୍ଟା ତୁମର ରହୁଛି କେତେ ନା ମନ୍ଥ ରହୁଛି କେତେ ଅଗଷ୍ଟରୁ ସେପ୍ଟେମ୍ବର। ସର୍ଫେସ୍ ମଧ୍ୟ ରହୁଛି କେଉଁଟା ନା ହାର୍ଡ଼ କୋର୍ଟରେ। ଷ୍ଟାର୍ଟ ହେଇଥିଲା ତୁମର 1881ରେ ତୁମର ଷ୍ଟାର୍ଟ ହେଇଥିଲା, that is the 1881, that is the 1881। First ହେଲା ଅଷ୍ଟ୍ରେଲିଆନ୍ ଓପନ୍ଟା ତୁମର କେଉଁଠି ହେଇଥିଲା ନା ମେଲବର୍ଣ୍ଣରେ, that is the Melbourne, that is the ମେଲବର୍ଣ୍ଣରେ ତୁମର ଷ୍ଟାର୍ଟ ହେଇଥିଲା Australian Open, that is the Melbourne, that is the Melbourne, that is the Melbourne. ଠିକ୍ ଅଛି। ଅଷ୍ଟ୍ରେଲିଆନ୍ ଓପନ୍ ହେଉଛି କେଉଁଠି ନା ତୁମର ମେଲବର୍ଣ୍ଣରେ, that is the Melbourne. ଠିକ୍ ଅଛି। ଏଗେନ୍ ଫ୍ରେଞ୍ଚ କୋଷ୍ଟଟା ହେଉଥିଲା ତୁମର ପ୍ୟାରିସରେ। ଫ୍ରେଞ୍ଚଟା ହେଉଛି କେଉଁଠି ନା ତୁମର ପ୍ୟାରିସ୍, that is the ଫ୍ରାନ୍ସର ପ୍ୟାରିସରେ ମଧ୍ୟ ଏଇଟା ଷ୍ଟାର୍ଟ ହେଇଥିଲା। ୱିମ୍ବଲଡନଟା ହେଉଛି ୟୁକେରେ ଖେଳାଯାଏ, ୟୁକେ ୱିମ୍ବଲଡନଟା ୟୁକେ। ୟୁଏସ୍ଟା ହେଉଛି କେଉଁଠି ନା ତୁମର ଆମେରିକାର ନ୍ୟୁୟର୍କ ସିଟିର ଗୋଟେ ହେଉଛି ଏ ଖେଳଟି, that is New York City, that is the New York City, that is the New York ସିଟିରେ, that is the New York ସିଟିରେ କେଉଁଠି ନା ୟୁଏସ୍ ଓପନ୍ଟା ଷ୍ଟାର୍ଟ ଖେଳାଯାଏ। ଦେନ୍ ଏ ଫାର୍ଷ୍ଟରେ ଆମର ଇମେଜଟା ଦେଖିଦେବା କିଏ କିଏ ଫାଷ୍ଟ। ଇଏ ହେଉଛନ୍ତି ଆମର ଫାଷ୍ଟ, ଇଏ ଆମର ରହୁଛନ୍ତି, ଇଏ ହେଲେ ନୋଭାକ ଜୋକୋଭିକ୍, ଇଏ ହେଉଛନ୍ତି ନାଓମି ଓସାକା, ରାଫେଲ ନାଡାଲ, ଇଏ ହେଉଛନ୍ତି ଏସ୍ଲେ ବାଟି ଡନ୍ ଆୱାର୍ଡ଼, ଆଉ ଇଏ ହେଉଛନ୍ତି ଆମର ଇଏ ଜିତିଥିଲେ। ନେକ୍ସଟ ସ୍ଲାଇଡ଼କୁ ଟିକେ, ସରି। ଦେନ୍ ଇଏ ହେଉଛନ୍ତି ଆମର ସିମୋନା ହେଲିପ୍ ରହୁଛନ୍ତି। ଇଏ ରହିଲେ ଆମର ସିମୋନା ହେଲିପ୍, ଇଏ ରହିଲେ ଆମର ବିଆନକା ଆଣ୍ଡ୍ରିସ୍କୋ। ଇଏ ରହୁଛନ୍ତି ଆମର କିଏ ନା ବିଆନକା ଆଣ୍ଡ୍ରିସ୍କୋ। First that is, sorry, that is the ଇଏ ରହିଲେ କିଏ ନା ସିମୋନା ହେଲିପ୍, ଇଏ ରହିଲେ ବିଆନକା ଆଣ୍ଡ୍ରିସ୍କୋ। ଠିକ୍ ଅଛି। ଦେନ୍ ନେକ୍ସଟ ପେଜ୍ରେ ଆଉ ଏଗେନ୍ ଯଦି ଦେଖିଦେଉଛେ, ନୋଭାକ ଜୋକୋଭିକ୍, ନାଓମି ଓସାକା, ରାଫେଲ ନାଡାଲ, ଇଏ ରହିଲେ ଏସ୍ଲେ ବାଟି, ବିଆନକା ଆଣ୍ଡ୍ରିସ୍କୋ, ସିମୋନା ହେଲେଫ୍। ଠିକ୍ ଅଛି। ଇଏ ହେଉଛନ୍ତି ବିଆନକା ଆଣ୍ଡ୍ରିସ୍କୋ ହେଉଛନ୍ତି କାନାଡ଼ାର, that is the Bianca ଆଣ୍ଡ୍ରିସ୍କୋ ହେଉଛନ୍ତି କାନାଡ଼ାର। ଠିକ୍ ଅଛି। ନୋଭାକ ଜୋକୋଭିକ୍ ହେଉଛନ୍ତି ସର୍ବିଆର, ଓସାକା ହେଉଛନ୍ତି ଜାପାନର, ରାଫେଲ ନାଡାଲ ହେଉଛି ସ୍ପେନିଶ ପ୍ଲେୟାର, ଇଏ ହେଉଛନ୍ତି ଅଷ୍ଟ୍ରେଲିଆନ, ଏଇଟା ହେଉଛି ରୋମାନିଆ ଅଫ୍ the ଠିକ୍ ଅଛି। ଦେନ୍ ନେକ୍ସଟ ସ୍ଲାଇଡ୍। ଦେନ୍ ଆମେ ଆସିବା ଆଟ୍ ଲାଷ୍ଟ ଆମେ ପହଞ୍ଚିଲେ ଯେ different of the short trick ଜାଣିବା ଯେ କେମିତି ସବୁ ମନେ ରଖିବା। ଫାଷ୍ଟ ସର୍ଟ ଟ୍ରିକ୍, ଫାଷ୍ଟ ଆମେ ଯାଉଛେ, ଫାଷ୍ଟ ହେଉଛି ଚାରିଟା ଓପନ୍ ରହୁଛି। ଓପନ୍ସର କେମିତି ଗ୍ରାଣ୍ଡ ସ୍ଲାମ୍ର ଯେଉଁ ଚାରିଟା ଓପନ୍କୁ କେମିତି ମନେ ରଖିବା। ଫାଷ୍ଟ ହେଉଛି ଚାରିଟା ଓପନ୍, ଫାଷ୍ଟ ହେଲା A, then F W U। ଠିକ୍ ଅଛି। ଫାଷ୍ଟ ହେଲା A F W, A for Australian Open, F for French Open, W for Wimbledon Open, U for US Open. First F A F W ଯଦି ଆମେ ରିପିଟେଡ଼ଲି 5ରୁ 6, 7ରୁ 8 ଥର ବା ଯେଉଁ ସମୟରେ ବୁଲାବୁଲି କରୁଛେ ଯେ ଗୋଟା ମନେ ରଖିବା A F W, A F W, A F W ମନେ ରଖିବା ଦ୍ୱାରା ଆମେ ଜାଣିପାରିଲେ ଯେ ଚାରିଟା ଗ୍ରାଣ୍ଡ ସ୍ଲାମ୍ ର କ୍ରୋନୋଲୋଜିଟା ଆମେ ଜାଣିଗଲେ। ଯେନ୍ କ'ଣ କ୍ରୋନୋଲୋଜିଟା ଆମେ ଜାଣିପାରିଲେ ଯେ ଚାରିଟା ଗ୍ରାଣ୍ଡ ସ୍ଲାମ୍ର। ଆଉ ଜାଣିବା କ'ଣ ନା ଇଏ କେଉଁ କେଉଁ କୋର୍ଟରେ ଖେଳାଯାଉଛି। ଫାଷ୍ଟ ହେଲା ଅଷ୍ଟ୍ରେଲିଆନ୍ ଓପନ୍, ଆମେ ଜାଣିଲେ କେଉଁଠି ନା ହାର୍ଡ଼ କୋର୍ଟରେ। ଦେନ୍ US open ହେଉଛି ହାର୍ଡ଼ କୋର୍ଟରେ। ଏ ୟୁ ସହିତ କ'ଣ ହେଲା ନା ସମାନ ହେଇଗଲା। ମାନେ ଆମେ ଜାଣିବେ ଯେ କ୍ରସ୍ କରିଦେଲେ ଯେ ଅଷ୍ଟ୍ରେଲିଆନ୍ ଓପନ୍ ହେଉଛି hard court, then again US Open ମଧ୍ୟ ହେଉଛି ହାର୍ଡ଼ କୋର୍ଟ। ଫ୍ରେଞ୍ଚ ଓପନ୍ ହେଉଛି ତୁମର clay court, then another Wimbledon Open ଯେଉଁଟା ତୁମର ରହୁଛି ୟୁକେରେ, ସେଇଟା ହେଉଛି grass court, that is the grass court। ଠିକ୍ ଅଛି। ଏଠି ଆମେ ଚାରିଟା ଜିନିଷ ଜାଣିଲେ ଯେ AFW, Australian Open, French Open, Wimbledon Open, US Open, ମାନେ ଏଇଟା କ୍ରୋନୋଲୋଜି ଅନୁସାରେ ଯେଉଁ ଡିଫରେନ୍ସ ଅଫ୍ the open ରହୁଛି। ଆଉ କେଉଁ କେଉଁ କୋର୍ଟରେ ଖେଳାଯାଉଛି। ଫାଷ୍ଟ ରହିଲା ଅଷ୍ଟ୍ରେଲିଆନ୍ ଓପନ୍ ହେଉଛି ହାର୍ଡ଼ କୋର୍ଟ, ଫାଷ୍ଟ ସହିତ ଲାଷ୍ଟକୁ, ଫାଷ୍ଟ ସହିତ ଲାଷ୍ଟକୁ, ଦେନ୍ that is the ମାନେ ଇକ୍ୱାଲି ରହୁଛନ୍ତି, ହାର୍ଡ଼ କୋର୍ଟରେ ଖେଳାଯାଉଛି। ଦେନ୍ US ମଧ୍ୟ ହାର୍ଡ଼ କୋର୍ଟରେ ଖେଳାଯାଉଛି। Then again French Open, French Open ରହୁଛି କ୍ଲେ କୋର୍ଟରେ। ଦେନ୍ ୱିମ୍ବଲଡନ୍ ଓପନ୍ ରହୁଛି ତୁମର କେଉଁଠି ନା ତୁମର ଗ୍ରେସ୍ କୋର୍ଟରେ। ଠିକ୍ ଅଛି। ଦେନ୍ ତାପରେ ଆମେ ପ୍ଲେୟାରଙ୍କ ନାଁ ବି ଜାଣିବା ଯେ ଡିଫରେନ୍ସ ଯେଉଁ ସବୁ ପ୍ଲେୟାର ରହୁଛନ୍ତି ସେମାନଙ୍କ ନାଁ ମଧ୍ୟ ଜାଣିବା। ଫାଷ୍ଟ ରହିଲେ ଆମର କିଏ ଆସୁଛନ୍ତି ନା first Australian Open. First Australian ଓପନ୍ରେ କିଏ ଜିତିଲେ ନା ତୁମର ନୋଭାକ ଜୋକୋଭିକ୍। ଫାଷ୍ଟ ହେଲା ଅଷ୍ଟ୍ରେଲିଆନ୍ ଓପନ୍ ହେଉଛି କିଏ ନା ନୋଭାକ ଜୋକୋଭିକ୍। ଫାଷ୍ଟ ହେଲା ନୋଭାକ ଜୋକୋଭିକ୍। ଫାଷ୍ଟ ହେଲା ଚାରିଟା ଓପନ୍ସ ଭିତରୁ ଫାଷ୍ଟ ଦୁଇ ଜଣଙ୍କ ନାଁ, ମେନ୍ସରେ ଦୁଇ ଜଣଙ୍କ ନାଁ ଯଦି ଆମେ ମନେ ରଖିଦେଇ ପାରୁଛେ, ଦେନ୍ ଚାରିଟାଙ୍କ ନାଁ ଇଜିଲି ମନେ ରଖିଦେବା। ଫାଷ୍ଟ ହେଉଛନ୍ତି ନୋଭାକ ଜୋକୋଭିକ୍, ତାପରେ Rafael Nadal, then another Novak Djokovic, then another Rafael Nadal। ଠିକ୍ ଅଛି। ଏଇଟା ହେଲା ଅଷ୍ଟ୍ରେଲିଆନ୍, ଦେନ୍ ଏଇଟା ରହିଲା AFWU। ଠିକ୍ ଅଛି। ଫାଷ୍ଟ ରହିଲା ଅଷ୍ଟ୍ରେଲିଆନ୍ ଓପନ୍ କିଏ? ନୋଭାକ ଜୋକୋଭିକ୍, ରାଫେଲ ନାଡାଲ, ନୋଭାକ ଜୋକୋଭିକ୍, ରାଫେଲ ନାଡାଲ। ଠିକ୍ ଅଛି। ଅଷ୍ଟ୍ରେଲିଆନ୍ ହେଉଛି AN, first ହେଲା AN ଆନ୍, AN ଆମେ ଜାଣିପାରିବା କ'ଣ ଏ ଯଦି ANN ମଧ୍ୟ କରିଦେଇ ପାରୁଛେ, A for Australian Open, N for Novak Djokovic, N for Naomi Osaka। ଠିକ୍ ଅଛି। That is the AN। ଠିକ୍ ଅଛି। ଦେନ୍ ଏଗେନ୍ ଆସୁଛି କେଉଁଟା ନା ତୁମର ଫ୍ରେଞ୍ଚ ଓପନ୍। ଫ୍ରେଞ୍ଚ ଓପନ୍ରେ କିଏ ଜିତିଲା ନା ମେନ୍ସରେ କିଏ ଜିତିଲା ନା ରାଫେଲ ନାଡାଲ। ଖାଲି ଫାଷ୍ଟ ରହିଲା N, then R, N R, Novak Djokovic, then again ତାପରେ ଜିତିଲେ କିଏ? Rafael Nadal, then again Novak Djokovic, then again Rafael Nadal। ଠିକ୍ ଅଛି। ଦେନ୍ ଓମେନ୍ରେ ଖାଲି ଚେଞ୍ଜେସ୍ ହେଇଛନ୍ତି। ଫାଷ୍ଟ ରହିଲେ କିଏ ନା ANN। ANN ହେଉଛନ୍ତି କିଏ ନା ତୁମର ନାଓମି ଓସାକା। ଓମେନ୍ରେ ଫାଷ୍ଟ ରହିଲା ଅଷ୍ଟ୍ରେଲିଆନ୍ ହେଉଛି ନାଓମି ଓସାକା। ଦେନ୍ ସେକେଣ୍ଡରେ ହେଉଛନ୍ତି କିଏ? French Open, that is the French Open ହେଉଛି କିଏ ନା ବାଟି, ଏସ୍ଲେ ବାଟି, FAB। ଯଦି ଆମେ FAB କରିଦେବା, ଫ୍ରେଞ୍ଚ ଓପନ୍ ଏସ୍ଲେ ବାଟି, କେଉଁଠିକି ନା ଅଷ୍ଟ୍ରେଲିଆର। FAB, that is the ଅଷ୍ଟ୍ରେଲିଆର FAB, ଠିକ୍ ଅଛି। FAB, FAB, ଠିକ୍ ଅଛି। FAB ହେଲେ କ'ଣ ନା ଏସ୍ଲେ ବାଟି, ଠିକ୍ ଅଛି। ଦେନ୍ ଏଗେନ୍ ହେଉଛି ୱିମ୍ବଲଡନ୍ ଓପନ୍। ୱିମ୍ବଲଡନ୍ ଓପନ୍ ଜାଣିବା ଆଗରୁ ଗୋଟେ ଜାଣିଦେବା ଯେ US open. US open ଆମର କିଏ ଜିତିଲେ ନା ବିଆନକା ଆଣ୍ଡ୍ରିସ୍କୋ। USB କରିଦେବା, ସପୋଜ୍ USB କରିଦେଲା। US open କିଏ ଜିତିଲେ ନା ବିଆନକା ଆଣ୍ଡ୍ରିସ୍କୋ, ଯିଏ ହେଉଛନ୍ତି କେଉଁଠି ନା କାନାଡ଼ାର, ଯିଏ ହେଉଛନ୍ତି କେଉଁଠି ନା କାନାଡ଼ାର, ଠିକ୍ ଅଛି। ଫ୍ରେଞ୍ଚ ଓପନ୍ ହେଉଛନ୍ତି କିଏ ନା ଫ୍ରେଞ୍ଚ ଏସ୍ଲେ ବାଟି, A for Ashleigh, B for Barty, ଠିକ୍ ଅଛି। ଦେନ୍ ଏଗେନ୍ ଫାର୍ଷ୍ଟରେ ଆମର କେଉଁଟା ରହିଲେ ନା ଅଷ୍ଟ୍ରେଲିଆନ୍ ଓପନ୍। ଅଷ୍ଟ୍ରେଲିଆନ୍ ଓପନ୍ ଆମେ ଜାଣିଲେ କ'ଣ ନା ANN, ANN, ଠିକ୍ ଅଛି। ANN means ଏରେ ରହିଲା A for Australian, N for Novak Djokovic, N for Naomi Osaka. Osaka ରହୁଛନ୍ତି କେଉଁଠି ନା ଜାପାନର। ଦେନ୍ ଏଗେନ୍ ଆଉ ଗୋଟେ ଆମେ ଛାଡ଼ିଥିଲେ କେଉଁଟା ନା ଡବ୍ଲୁ ଛାଡ଼ିଥିଲେ, ଯେଉଁଟା ଫର୍ ୱିମ୍ବଲଡନ୍ ଓପନ୍। ୱିମ୍ବଲଡନ୍ ଓପନ୍ ହେଉଛନ୍ତି କିଏ ନା ନୋଭାକ୍ ଜୋକୋଭିକ୍ ମେନ୍ରେ ଜିତିଲେ, ଓମେନ୍ରେ ଜିତିଲା ସିମୋନା ହେଲେପ୍। ଗୋଟେ ନାଁଟା ମନେ ରଖିବା, that is Simona Halep, that is the Simona Halep, that is the Simona Halep, that is the Simona Halep. Wimbledon Open, that is the Simona Halep ବା ସିମୋନା ହେଲେପ୍। କେମିତି ମନେ ରଖିବା ଏଇଟା ଦେଖିବା। Simona Halep, suppose Wimbledon, Wim equal to Sim, ଠିକ୍ ଅଛି। ମାନେ ୱିମ୍ ଫର୍ ହେଉଛି ୱିମ୍ବଲଡନ୍ ଓପନ୍, ସିମ୍ ଫର୍ ହେଉଛି Simona Halep, that is the Wim Sim, that is the Wim Sim, Wim, then another one is the Sim. Wim, Wimbledon Open ହେଉଛି ୱିମ୍ ସିମ୍, ଠିକ୍ ଅଛି। That is the Wim Sim, that is the Wim Sim. Then ଆମେ ଏଗେନ୍ ଦେଖିଦେବା ଯେ ମେନ୍ସ ଓପନ୍ ଆଉ ଗୋଟେ ହେଉଛନ୍ତି ଓମେନ୍ସ ଓପନ୍ କିଏ କିଏ ଜିତିଲେ। ଫାର୍ଷ୍ଟ ହେଲା ଏ, ଫାର୍ଷ୍ଟ ରହିଲା ଆମର AFWU, Australian Open, French Open, Wimbledon Open, US Open. Court ରହିଲା, କୋର୍ଟ ରହିଲା ହାର୍ଡ଼ କୋର୍ଟ, ଏଟା ମଧ୍ୟ ରହିଲା ହାର୍ଡ଼ କୋର୍ଟ, ଏଟା ରହିଲା କ୍ଲେ କୋର୍ଟ, ଏଟା ରହିଲା ଗ୍ରାସ୍ କୋର୍ଟ। ମେନ୍ସରେ କିଏ ଜିତିଲେ? ମେନ୍ସରେ ହେଉଛନ୍ତି ନୋଭାକ୍ ଜୋକୋଭିକ୍। ଦେନ୍ ଏପଟେ ରହିଲା ଫାର୍ଷ୍ଟଟା ହେଉଛନ୍ତି ନୋଭାକ୍ ଜୋକୋଭିକ୍, ସେକେଣ୍ଡଟା ହେଲା ରାଫେଲ ନାଡାଲ, ନୋଭାକ୍ ଜୋକୋଭିକ୍, ରାଫେଲ ନାଡାଲ, ଠିକ୍ ଅଛି। ଏତିକି ଜାଣିଗଲେ କ'ଣ ନା ଓପନ୍ସ ଜାଣିଲେ ୱିଥ୍ କେଉଁ କେଉଁ କୋର୍ଟରେ ହେଉଛି ଜାଣିଲେ, ଆଉ ମେନ୍ସରେ କେଉଁମାନେ। ମେନ୍ସରେ ହେଉଛି ଫାର୍ଷ୍ଟରେ AN, AN ମାନେ ଜାଣିଦେଲେ ଅଷ୍ଟ୍ରେଲିଆ ଓପନ୍ ମାନେ ନୋଭାକ୍, ତାପରେ ରାଫେଲ ନାଡାଲ ଆସିଗଲେ, ଦେନ୍ ତାପରେ Novak Djokovic, then another the Rafael Nadal. Novak Djokovic ହେଉଛନ୍ତି କେଉଁଠିକାର ପ୍ଲେୟାର? ସେ ହେଉଛନ୍ତି ଆମର ସର୍ବିଆର ପ୍ଲେୟାର। ରାଫେଲ ନାଡାଲ ହେଉଛନ୍ତି ସ୍ପେନିଶର ପ୍ଲେୟାର। ଆଉ କାହାର ମିଣ୍ଟରେ 20 ରୁପିସ୍ର ସୁଇସ୍ ମିଣ୍ଟଟାର ଇମେଜଟା ଫର୍ମେସନ୍ କରାଯାଇଛି ନା ଆମର ରୋଜର ଫେଡରରଙ୍କ, ଯିଏକି 20 times grand slam winner, that is the 20 time grand slam winner ସିଏ ରହିଛନ୍ତି କିଏ ନା ରୋଜର ଫେଡରର। ଆଉ ମଧ୍ୟ କାହାକୁ ନା ଡନ୍ ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଗଲା ନା ଏସ୍ଲେ ବାଟି, ଅଷ୍ଟ୍ରେଲିଆର ଯିଏ ହେଉଛନ୍ତି କିଏ ନା Ashleigh Barty, that is the Ashleigh Barty, that is the Ashleigh Barty. ଆଉ ସିଏ ହେଉଛନ୍ତି କ'ଣ ନା WTAରୁ ମଧ୍ୟ, WTA ମଧ୍ୟ ତାଙ୍କୁ ନମ୍ବର 1 ରାଙ୍କିଙ୍ଗ ଦେଇଛି, that is the World Tennis of Association ତରଫରୁ ମଧ୍ୟ ସିଏ ନମ୍ବର 1 ରାଙ୍କିଙ୍ଗ ମଧ୍ୟ ପାଇଛନ୍ତି। ଦେନ୍ ଆମେ ଆଉ ଗୋଟେ ରହିଲା ଯେ ଓମେନ୍ ସିଙ୍ଗିଲଟା କେମିତି ମନେ ରଖିବା। ଓମେନ୍ ସିଙ୍ଗିଲଟା ଯେଉଁଟା ଦେଖିଲେ ଏଗେନ୍ ଆଉ ଥରେ ତାକୁ ରିମାଇଣ୍ଡ କରିବା। ଓମେନ୍ରେ ଫାର୍ଷ୍ଟ ରହିଲା ଅଷ୍ଟ୍ରେଲିଆନରେ। ଅଷ୍ଟ୍ରେଲିଆରେ ଆମେ ଜାଣିଲେ କ'ଣ ନା N for Naomi Osaka ବା ଓସାକା ମାନେ ଆମେ ଜାଣିଲେ ମାନେ କେଉଁଠି ରହିଲା? ଜାପାନରେ। ସେ ହେଉଛନ୍ତି କେଉଁଠି ନା ଜାପାନର। Then again Australian Open, then another one the AF French Open. French Open ଆମର କିଏ ଜିତିଲେ? ଏସ୍ଲେ ବାଟି, FAB। ଆମେ ଜାଣିଥିଲେ କ'ଣ ନା FAB। Wimbledon ହେଉଛି କ'ଣ? Wim Sim, that is the Wim Sim, ଠିକ୍ ଅଛି। ଦେନ୍ ତାପରେ ହେଉଛନ୍ତି US Open, that is the USB। ଆମେ ଜାଣିଥିଲେ USB। US ରହିଲା କ'ଣ? Bianca Andreescu, that is the Bianca Andreescu, that is the Bianca Andreescu, ଠିକ୍ ଅଛନ୍ତି। ଫାର୍ଷ୍ଟ ଆମେ ଏତିକି ମନେ ରଖିବା। ଦେନ୍ ଏଇ ଯେଉଁ ସର୍ଟ ଟ୍ରିକ୍ଟା ଆମେ ମନେ ରଖିବା ଯେ ସବୁଠି ସର୍ଟ ଟ୍ରିକ୍ ଆବଶ୍ୟକ ରହୁଛି। ଛୋଟ ଛୋଟ ଇଏକୁ ଆମେ ନିଜେ ଯେତେ ଚେଷ୍ଟା କରିବା, ନିଜେ ମଧ୍ୟ କ୍ରିଏଟ୍ କରିକି ଯେତେ ମନେ ରଖିପାରିବା, ସେଇଟା ବି ମଧ୍ୟ ଭଲ ରହିବ। ଆଉ ଆଉ ଯେତେବେଳେ ଆମେ ସବୁ ବସା ଉଠା କରୁଛେ, ସେଇ ସମୟରେ ମଧ୍ୟ ସର୍ଟ ଟ୍ରିକ୍ଟାକୁ ମଧ୍ୟ ଦେଖିବା, ମନେରେ ପକାଇବା। ଫାର୍ଷ୍ଟ ଯେମିତି ଆମେ ମନେ ରଖିଲେ କ'ଣ ନା AFW, that is the AFW। 5ରୁ 6 ଥର, 7 ଥର, 8 ଥର କହିବା। ଗୋଟେ ଜାଗାରେ ବୁଲୁଛେ, ବସୁଛେ, ଖାଉଛେ, ସବୁ ମନେ ପକାଇବା ଯେ AFW, that is Australia Open। ଯେଉଁଟା କ୍ରୋନୋଲୋଜି ମନେ ରହିଗଲା ଯେ Australian Open, French Open, Wimbledon Open, then another the US Open। Then again ଆମର ଆସିଗଲା କୋର୍ଟ। କୋର୍ଟ କହିଲେ ଆମେ କ'ଣ ବୁଝିଲେ ନା ଫାର୍ଷ୍ଟ ଅଷ୍ଟ୍ରେଲିଆ ହେଲା ଏଚ୍, ଦେନ୍ ଲାଷ୍ଟଟା ମଧ୍ୟ ଏଚ୍, ଏଚ୍ ଏଚ୍ କରିଦେଲେ ହାର୍ଡ଼ କୋର୍ଟ, ହାର୍ଡ଼ କୋର୍ଟ, ଏଟା ହେଲା ମଝିଟା ହେଲା କ୍ଲେ କୋର୍ଟ, ଏଟା ହେଲା ଗ୍ରାସ୍ କୋର୍ଟ। ଠିକ୍ ଅଛି, ଚାରିଟା କୋର୍ଟ ମନେ ରହିଗଲା। ଦେନ୍ ତାପରେ ୱିଥ୍ ଆଉ ଗୋଟେ କ'ଣ ମନେ ରଖିବା ନା ମେନ୍ ସିଙ୍ଗଲ୍। ମେନ୍ ସିଙ୍ଗଲ୍ କେମିତି ମନେ ରଖିଲେ ନା ମେନ୍ ସିଙ୍ଗଲ୍ରେ ଫାର୍ଷ୍ଟ ରହିଲେ ଅଷ୍ଟ୍ରେଲିଆନ୍ ହେଉଛି ନୋଭାକ୍ ଜୋକୋଭିକ୍, AN Novak Djokovic, ଦେନ୍ ତାପରେ Rafael Nadal, then Novak Djokovic, then another the Rafael Nadal। ଠିକ୍ ଅଛି, ଠିକ୍ ଅଛି। ଆଉ ଗୋଟେ ବଡ଼ କ୍ୱେଶ୍ଚିନ୍ ରହୁଛି, ଯିଏ ହେଉଛନ୍ତି ରୋଜର ଫେଡରର 20 ଟାଇମ୍ସ ୱିନ୍ କରିଛନ୍ତି। ରୋଜର ଫେଡରର କିଏ ନା 20 times win, that is the 20 times win କରିଛନ୍ତି। 19 ଟାଇମ୍ସ ୱିନ୍ କିଏ କଲେ ନା 19 ଟାଇମ୍ ୱିନ୍ କରିଛନ୍ତି ଆମର Rafael Nadal, that is the Rafael Nadal। ଆଉ ଗୋଟେ ଡନ୍ ଆୱାର୍ଡ଼ରେ କାହାକୁ ମନୋନୀତ କରାଗଲା ନା ଆମର ଏସ୍ଲେ ବାଟିକୁ, that is the ଏସ୍ଲେ ବାଟିଙ୍କୁ, ଏସ୍ଲେ ବାଟି, that is the ଏସ୍ଲେ ବାଟିଙ୍କୁ ଡନ୍ ଆୱାର୍ଡ଼ରେ ମନୋନୀତ କରାଗଲା। ଆଉ ରୋଜର ଫେଡରର ହେଉଛନ୍ତି ସିଏ କେଉଁଠିକାର ନା ଆମର ସୁଇଜରଲ୍ୟାଣ୍ଡର, ଯିଏ ହେଉଛନ୍ତି ସୁଇଜରଲ୍ୟାଣ୍ଡର, that is the Switzerland, that is the Swiss mint ଯେଉଁଟା ରହୁଛି 20 ରୁପି କଏନ୍ର ଫେଡରରଙ୍କ ନାଁକୁ ଇମେଜକୁ ସେଠାରେ ଫର୍ମେସନ୍ କରାଯାଇଛି। ଆଉ ଯଦି ଏଇ ଭିଡ଼ିଓଟା ଭଲ ଲାଗିଥିବ ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ମଧ୍ୟ ସେୟାର କରିବେ ସାଙ୍ଗମାନଙ୍କ ସହିତ। ଧନ୍ୟବାଦ।